ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଲଂ ପଙ୍ଗୁମୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଶୁକମୁଖାତଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଏଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋରହୁ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରାହୁ ଗୋବିନ୍ଦ କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ ଶରଣ ତୋର ପାଦଗତେ ଗୋବିନ୍ଦ। ଉଦ୍ଧାର ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ।
ବୋଲ ହରି ବୋଲ ହରି। ବୋଲାନ ଏକ ବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ବୋଲ ଆନନ୍ଦ ଏକ ବାର ହରି ବୋଲ। ଭଗବାନ କହିଲେ ବ୍ରହ୍ମଣ୍ୟାଧ୍ୟାୟ କର୍ମଣି, କର୍ମଯୋଗୀ ସଂସ୍କାର ଆଉ ଜ୍ଞାନଯୋଗୀ ପ୍ରକୃତିକୁ ଆଉ ଭକ୍ତି ଯୋଗୀ ଭଗବାନଙ୍କୁ ଅର୍ପଣ କରିଥାନ୍ତି। କର୍ମଯୋଗୀ କ'ଣ କରେ ନା କର୍ମକୁ ଯୋଗ ଭାବରେ ଗ୍ରହଣ କରିନେଇଥାଏ। କର୍ମ କ'ଣ, କର୍ମ ଯୋଗ କ'ଣ ନା କହିଥିଲି ଗୋଟେ ସୁନ୍ଦର କଥା, କର୍ମ କ'ଣ, କର୍ମ ଯୋଗ କ'ଣ। କର୍ମ ବୋଇଲେ ଆମେ ଜଗତ ଠାରୁ ସମ୍ପୂର୍ଣ୍ଣ ଆଶା ରଖି ଉପଯୁକ୍ତ ଅର୍ଥ କିମ୍ବା ଉପଯୁକ୍ତ ସେବା ନ ପାଇଲେ ଆମେ କର୍ମ କରିବୁନି, ସେଟା ହେଲା କର୍ମ। କର୍ମ ଯୋଗ କ'ଣ? ଆମେ ଯେଉଁ କର୍ମ କରୁଛୁ ଶ୍ରଦ୍ଧାପୂର୍ବକ ଭଗବାନଙ୍କ ପାଇଁ କରୁଛୁ ବୋଲି ଭାବିବା ଉଚିତ ଏବଂ ସେଇ କର୍ମ ହିଁ କର୍ମ ଯୋଗକୁ ଆଖ୍ୟାନ କରିଥାଏ। ସେଇ କର୍ମ କର୍ମ ଯୋଗରେ ଏବଂ ସେ କର୍ମ କଲାବେଳେ ମଣିଷ କ'ଣ କରେ ନା, କାଲି ଯେଉଁ କଥା କହୁଥିଲି ଯେ କି ଭଗବାନଙ୍କୁ କ'ଣ କରନ୍ତି ସେମାନେ ଏତେ ଉଚ୍ଚ ସ୍ତରକୁ ପଳେଇ ଯାଇଥାନ୍ତି, କର୍ମ କଲା ପରେ ଆଶା ତ ନଥାଏ, କିନ୍ତୁ ତା କର୍ମର ଫଳ ପାଇଲା ପରେ ବି ମଧ୍ୟ ସେମାନେ ଏତେ ହର୍ଷିତ ନୁହନ୍ତି। ଯଦି କର୍ମ କରିସାରିଲା ପରେ ତାଙ୍କୁ ସବୁକିଛି ଜଗତର ମିଳିଯାଏ, ତଥାପି ତା ଭିତରେ ସେମାନେ ଫସିଯାଆନ୍ତି ନାହିଁ। କର୍ମୀ କ'ଣ କରେ ନା ଯେଉଁ ଆଶା ରଖି କର୍ମ କରେ, ଯଦି ତା ଆଶା ମୁତାବକ ସବୁ ଫଳ ମିଳିଗଲା, ସେ କର୍ମ ତାକୁ ଭଗବାନଙ୍କ ନିକଟକୁ ନ ନେଇ ପୁଣି ବନ୍ଧନରେ ପକାଏ। କର୍ମଯୋଗୀ କ'ଣ କରେ ନା ଆଶା ନ ରଖି ଯେଉଁ କର୍ମ କରେ, ଯଦି ଦୈବାତ ତା କର୍ମର ଫଳ ତାକୁ ଉପଯୁକ୍ତ କିମ୍ବା ତାଠାରୁ ଅଧିକା ମାତ୍ରାରେ ମିଳିଗଲା, କିନ୍ତୁ ମିଳିଲେ ବି ମଧ୍ୟ ସେ କର୍ମ ଫଳରେ ସେ ବନ୍ଧନ ହୁଏ ନାହିଁ। ଯଥାବତ ପୂର୍ବରୁ ଥିଲା ସେଇଭଳି ବଞ୍ଚିବ। ଯେମିତି ପୂର୍ବରୁ ଭଗବାନଙ୍କ ସେବା କରୁଥିଲା, ନାମ କରୁଥିଲା, ଭଗବତ ପୂଜନ କରୁଥିଲା ଏବଂ ଯାହା ଯାହା ତାର କର୍ତ୍ତବ୍ୟ ଥିଲା, ଯାହା ଯାହା ସମ୍ପାଦନ କରୁଥିଲା, ପୁଣି ସେଇଭଳି ଭାବରେ ରୁହେ। ନା ତାର ବ୍ୟବହାରରେ ପରିବର୍ତ୍ତନ, ନା ତା ଚାଲିଚଳନରେ ପରିବର୍ତ୍ତନ, ନା ତା କଥାବାର୍ତ୍ତାରେ ପରିବର୍ତ୍ତନ, ନା ତା ଭଜନରେ, ତା ଈଶ୍ୱରଙ୍କ ସେବା ପୂଜନରେ ପରିବର୍ତ୍ତନ ହୁଏ। କାରଣ ସେ ଜାଣିଛି ଆଜି ତାହା ତାକୁ ମିଳିଛି, ହୁଏତ ଅଧିକା ମାତ୍ରାରେ ମିଳିଥାଇପାରେ, କିନ୍ତୁ ତାର ଉପଭୋକ୍ତା ସିଏ ନୁହନ୍ତି। ଅଭିରାମ କହିଲା ଭଳିଆ ମୁଁ ହିଁ କର୍ମକର୍ତ୍ତା, ତୁମେ ଫଳ ଭୋକ୍ତା। ଯେଉଁ ବ୍ୟକ୍ତି ଫଳ ଆଶାରେ କର୍ମ କରନ୍ତି ସେ କର୍ମ କେବେ ସଫଳ ହୁଏ ନାହିଁ, ସେ କର୍ମରେ ବାର ବାର ବିଘ୍ନ ଆସେ। ତେଣୁ ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ତହିଁ କାହିଁ। ଦେଖନ୍ତୁ, ଫଳର ଆଶା ରଖି କର୍ମ କଲେ କ'ଣ ହୁଏ ନା ଉପଯୁକ୍ତ ଭାବରେ କର୍ମ ଆମେ ଠିକ୍ ଭାବରେ କରିପାରୁ ନାହୁଁ। ଆମେ ମୂଳରୁ ପୁଅକୁ ଆମେ କହିବା କ'ଣ ନା ତୁ ଭଲ ପାଠ ପଢ଼ିକିରି ଗୋଟେ ଭଲ ଡାକ୍ତର ହବୁ, ମୂଳରୁ ଆଶା ରହିଲାଣି। ତେଣୁ ଯେଉଁ ଆଶା ରଖି ଯେଉଁ କର୍ମ କରିବା, ଆମେ ଗୋଟେ ମେସିନ୍ ବନିଯିବା, କର୍ମ ଉପରେ ଆଉ ଫୋକସ୍ ରହିବନି। କେବଳ ଫଳ ଆଶାକାଂକ୍ଷୀ ଲୋକମାନଙ୍କର କର୍ମ ଉପଯୁକ୍ତ ଭାବରେ ବି ସମ୍ପାଦନ ହେଇପାରେ ନାହିଁ। ଆହୁରି ସବୁଠାରୁ ମହତ୍ଵ କଥା ଭଗବାନ କହୁଛନ୍ତି ଯେ ପ୍ରକୃତ କର୍ମଯୋଗୀ, କର୍ମୀ ଆଉ କର୍ମଯୋଗୀ, ଯେ କର୍ମୀ ଲୋକ ସେ କ'ଣ କରେ ନା ଆରମ୍ଭଟା ବଡ଼ରୁ କରେ। ଆରମ୍ଭଟା କେଉଁଠୁ କରେ? ବଡ଼ରୁ। ତା ଆଖି ଦୃଶିଆ କର୍ମ, ଆଖି ଦୃଶିଆ ବେତନ, ଆଖି ଦୃଶିଆ ସ୍ଥିତି ନହେଲେ ସେ କର୍ମ ଆରମ୍ଭ କରିବ ନାହିଁ। ଏମିତି କ'ଣ ହେଇଯାଇଥାଏ, ସେ ବହୁତ ବିଳମ୍ବ ହେଇଯାଇଥାଏ। କର୍ମଯୋଗୀ ପ୍ରଥମ ଅଳ୍ପରୁ ଆରମ୍ଭ କରିଥାଏ। ସେ ଜାଣିଛି ଯେ କର୍ମକୁ ଆରମ୍ଭ କରିବା ପାଇଁ ହେଲେ ଧୀରେ ଧୀରେ ଅଳ୍ପରୁ ଆରମ୍ଭ କରାହେଇ ଧୀରେ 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 ତାହା ଦିନେ ମହାଦ୍ରୁମରେ ପରିଣତ ହେବ। କିନ୍ତୁ କର୍ମୀ କ'ଣ କରେ ନା, କର୍ମ କେମିତି ବଡ଼ ମୁତାବକ ହେବ ଯୋଜନା କରୁ କରୁ। ମହାଭାରତର ଗୋଟେ ସୁନ୍ଦର କଥା ଅଛି। ମହାଭାରତର ଜଣେ ଯୋଦ୍ଧା ଥିଲେ। ସେ ଏତେ ବଡ଼ ଯୋଦ୍ଧା ଥିଲେ ଯେ ତାଙ୍କୁ କେହି ପାରିଲା ଭଳିଆ ଯୋଦ୍ଧା ନଥିଲେ। କିନ୍ତୁ ତାଙ୍କର ଗୋଟେ ବହୁତ ବଡ଼ ଭୁଲ କ'ଣ ଥିଲା ଜାଣିଛନ୍ତି ନା? ସଜେଇ ହେଇକିରି ଯିବେ। 18 ଦିନ ବେଳାଇ ଲାଗିଗଲା ତାଙ୍କୁ ଖାଲି ସଜ ହେବା ପାଇଁ। ଆଜି ପଗଡ଼ି ବାନ୍ଧିଲେ, ନିଶ ଆଜି ଭଲକିରି କାଟିଲେ, ଖଣ୍ଡା ଭଲକିରି ଧରିଲେ, କେମିତି ଭଲ ଗୋଟେ ଯୋଦ୍ଧା ଭଳିଆ ଦେଖାଯିବେ। 18 ଦିନ ପର୍ଯ୍ୟନ୍ତ ପ୍ରସ୍ତୁତି ଚାଲିଲା। ଶେଷରେ ଯାଇ ପହଞ୍ଚିଲା ବେଳକୁ କ'ଣ ହେଇଛି? ଯୁଦ୍ଧ ସରିଯାଇଛି। ଦେଖିଲା ସବୁ ମରି ମାରି ପଡ଼ିଛନ୍ତି, ଆଉ କେହି ନାହିଁ। କିଏ ଥିଲେ ସିନା କାହା ସହିତ ଲଢ଼ିବେ। ସେଠୁ ବିଚରା ଖାଲି ହାତରେ ପୁଣି ସେ ନିଶକୁ ଏମିତି କରିକିରି ଆସିଲା ଘରକୁ। ତେଣୁ ଚିନ୍ତା କରନ୍ତୁ, କର୍ମୀ ଆଉ କର୍ମଯୋଗୀ ଭିତରେ ଡିଫରେଣ୍ଟ। ଭଗବାନ କହୁଛନ୍ତି, ଯେମିତି ବୁନ୍ଦାଏ ବୁନ୍ଦାଏ ଜଳ ପଡ଼ି ପଡ଼ିକିରି କ'ଣ ହୁଏ, ମହାସାଗର ତିଆରି ହେଉଛି। ଯେଉଁ ସମୁଦ୍ର ଆପଣ ଦେଖୁନାହାନ୍ତି, କେବଳ ବୁନ୍ଦା ବୁନ୍ଦା ଜଳ ମିଶିକିରି ସେ ମହାସମୁଦ୍ର ହେଇଛି। ଭଗବାନ ଧର୍ମସ୍ୟ ଚ ଧନସ୍ୟ ଚ ହେଲା, ଧର୍ମକୁ ସେଇଭଳି ପାଳନ କରିବ, ଧନକୁ ସେଇଭଳି ଅର୍ଜନ କରିବ। ଟିକେ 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 ହରିଭକ୍ତି କରିବ। ଆଜି ମନ ଲାଗୁନି, କାଲି ସମୟ ନାହିଁ, କାଲି ଦେହ ଖରାପ, ଟିକେ 2 ମିନିଟ୍, 1 ମିନିଟ୍, 2 ମିନିଟ୍, 1 ମିନିଟ୍, ଟିକେ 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 ଭଗବାନଙ୍କ ସେବାରେ ଲାଗୁ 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 ଗୋଟେ ଦିନ ତୁମେ ସମ୍ପୂର୍ଣ୍ଣ ଭଗବାନଙ୍କର ଭକ୍ତ ପାଲଟି ଯାଇଛି। ଆଉ ଯେଉଁ ଏକା ଦିନେ କରିବି, ଗୋଟେ ବଡ଼ ଯଜ୍ଞ କରିଦେବି, ବାଜପେୟ ଯଜ୍ଞ କି ବିଶ୍ୱଶାନ୍ତି ମହାଯଜ୍ଞ କରିବି, ଏକାଥରେ ଧାର୍ମିକ ହେଇଯିବି କି ଏକାଥରେ ଗୋଟେ ବଡ଼ କାମ ହେଲେ ଯାଇକିରି ମୁଁ ଯିବି, ଏ ଛୋଟିଆ ଛୋଟିଆ ସତ୍ସଙ୍ଗ ମୋର ଦରକାର ନାହିଁ, ହାରିଯିବା ଜୀବନରେ। ଭଗବାନ ଧର୍ମ ଆଉ ଧନ ଅଳ୍ପ ଅଳ୍ପ ମାତ୍ରାରେ ସଞ୍ଚୟ କରାଯାଏ, ନାଇଁ କି ମା? ଧନ କ'ଣ ଏକାଥରେ 10 କୋଟି ସଞ୍ଚୟ କରାଯାଏ? ଧନ ଗୋଟେ ଗୋଟେ ଟଙ୍କା ପକେଇ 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 କୋଟିଏ କରାଯାଏ। ଏବଂ ଖର୍ଚ୍ଚ ହେଲା ବେଳେ କେତେ ହୁଏ? କୋଟିଏ ଖର୍ଚ୍ଚ ହେବ। ସଞ୍ଚୟ ହେଲା ବେଳେ ଗୋଟିଏ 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 ଗୋଟିଏ। ଏକାଥରେ କିଏ ସଞ୍ଚୟ 2 କୋଟି କରି ଝିଅ ବାହାଘର କରିଦେଇଛନ୍ତି, ଘର କରିଦେଇଛନ୍ତି? ଯେତେ ଯେତେ ବଡ଼ କାମ ହେଇଛି। ତେଣୁ ଧର୍ମସ୍ୟ ଚ ଧନସ୍ୟ ଚ, ଧର୍ମ ଆଉ ଧନ ଅଳ୍ପ ଅଳ୍ପ ସଞ୍ଚୟ କଲେ ଧୀରେ ଧୀରେ ତାହା ବୃଦ୍ଧି ପ୍ରାପ୍ତ। ଆଜିର ଯୁବପିଢ଼ି କ'ଣ ଦରକାର? ରାତି ଯିବା, ହାତୀ ଆଣିବା। ଭଗବାନ କହୁଛନ୍ତି ସେମିତି କେବେ ବି ସମ୍ଭବ ନୁହେଁ। ଏ ସୃଷ୍ଟି ଯେତେବେଳେ ଆରମ୍ଭ ହେଇଥିଲା, ଏକାଥରେ ଏ ସୃଷ୍ଟି ତିଆରି ହେଇନି। ଭଗବାନ ଗୋଟେ ବୁନ୍ଦେ ଜଳ ତିଆରି କରିବା ପାଇଁ ତାଙ୍କୁ ହଜାର ହଜାର ବର୍ଷ, ଗୋଟେ ବୁନ୍ଦ ଜଳ ତିଆରି କରିବା ପାଇଁ, ଗୋଟେ ନଈ ତିଆରି କରିବା ପାଇଁ ତାଙ୍କୁ ହଜାର ହଜାର ବର୍ଷ ଲାଗିଯାଇଛି। ପାହାଡ଼ଟିଏ ବନେଇବା ପାଇଁ ତାଙ୍କୁ କୋଟି କୋଟି ବର୍ଷ ଲାଗିଯାଇଛି। ଏ ମାଟି ମାତ୍ର ମୁଠାଏ ମାଟି ବନେଇବା ପାଇଁ ତାଙ୍କୁ ଶହ ଶହ ବର୍ଷ ଲାଗିଯାଇଛି। ଶହ ଶହ ବର୍ଷ ନ ଲାଗିଲେ ମାଟି ବି ବନିପାରିବନି। ଯେଉଁ ମାଟି ଧୋଇ ହେଇକିରି ବର୍ତ୍ତମାନ ସମୁଦ୍ରକୁ ଯାଉଛି, ସେ ମାଟି ଗୋଟେ ଇଞ୍ଚର ମାଟି ବନିବା ପାଇଁ 100 ବର୍ଷ ଦରକାର। 100 ବର୍ଷ ନହେଲେ ଗୋଟେ ଇଞ୍ଚର ମାଟି ବି ବନିପାରିବନି। ତେଣୁ ଏ ସୃଷ୍ଟିକି ଦେଖିଲେ ଆମେ ଜାଣିବା ଯେ କି ସାଧନା କରିବା ବେଳେ ଆମକୁ କେତେ ସତର୍କତାର ସହିତ ସାଧନା କରିବା ପାଇଁ ପଡ଼ିବ, ଆଉ ମୂଳରୁ ଅଳ୍ପରୁ ଆରମ୍ଭ କରିବା ପାଇଁ ପଡ଼ିବ। ଯେଉଁ ବ୍ୟକ୍ତି କହେ ମୁଁ ପୁରା ଏକାଥରେ ସବୁ ହେଇଯିବ, ତାଠାରୁ ମୂର୍ଖ ଆଉ ଦୁନିଆରେ କେହି ନାହିଁ। ଭଗବାନ କହିଲେ ପ୍ରାଣୀ, ପଦାର୍ଥ, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ପ୍ରାଣକ୍ରିୟା ଆଦିର ତିଳେ ମାତ୍ର ଅନୁରାଗ, ଆକର୍ଷଣ, ଆସକ୍ତି, ମହତ୍ଵ କାମନା ପ୍ରଭୃତି ନ କରିବା, ତିଳେ ମାତ୍ର ଅଜ୍ଞାନ। କହିଲେ ଭଗବାନ କ'ଣ କହିଲେ? ବୁଦ୍ଧି, ପ୍ରାଣ, ପ୍ରକ୍ରିୟା ଯାହା ତାକୁ ମିଳିଛି ସେ ବୁଝିବା ଦରକାର, ୟାକୁ ତାକୁ ଦାନରେ ସବୁ ମିଳିଛି। ଯାହା ତାକୁ ମିଳିଛି ସବୁ ଭଗବାନଙ୍କ ଦାନରେ ମିଳିଛି, ତାହା ନିଜର ଆଦୌ ନୁହେଁ। ତେଣୁ ଯାହା ନିଜର ନୁହେଁ ତାକୁ ଆଉ ଜଣଙ୍କର, ତାକୁ ଆଉ ଜଣଙ୍କ ଇଚ୍ଛାରେ ହିଁ କରିବା ପାଇଁ ପଡ଼ିବ। ପ୍ରାଣୀ କ'ଣ କରେ? ତାକୁ ଯାହା ମିଳିଛି ସେ ଭାବେ ଏସବୁ ମୋର। ତାପରେ କ'ଣ କରେ? ତାକୁ ଭୁଲ ବାଟରେ ଉପଯୋଗ କରେ। ଆମେ ଯଦି ଆଉ ଜଣଙ୍କ ଜିନିଷକୁ ଆମେ ଭୁଲ ବାଟରେ ଉପଯୋଗ କରିବା, ତାପରେ ସେ କ'ଣ କରିବ? ସେ ଲୋକଟି ରାଗିଯିବ।
କାହାକୁ ପଚାରିକି ଏସବୁ ବାଟରେ ଏମିତି ବିନିଯୋଗ କରୁଛୁ? ବଳି ରାଜା ଭଳିଆ ରାଗିଯିବେ। ବଳି ରାଜା କ'ଣ କଲେ? ଦାନ କରିବା, ଦାନ କରିବା ଏଇଟା ଏକ ଭଲ ପ୍ରକୃତି ଅଟେ, ଭଲ ପ୍ରକୃତି। ଦାନଟା ସବୁଠାରୁ ଭଲ ଜିନିଷ। କିନ୍ତୁ ଦାନ କାହାକୁ କରିବ? ପାତ୍ର କି ଅପାତ୍ରରେ, ତାକୁ ବି ବିଚାର କରିବା ପାଇଁ ପଡ଼ିବ। ଦାନର ପ୍ରକୃତ କେଉଁମାନେ, ଯିଏ ହକଦାର କିଏ? ଧର ଆମେ ଦାନର ହକଦାର କିଏ କହିବା ନା, ଯିଏ 50,000 ଟଙ୍କାର ମୋବାଇଲ ଧରିଛି, ମାସକୁ କ'ଣ କରୁଛି, ଲକ୍ଷେ ଟଙ୍କା ଘର ଭଡ଼ା ହେଉଛି, କିନ୍ତୁ ହାତରେ ବ୍ୟାଗ୍ ଧରି ଚାଉଳ ପାଇଁ ଯାଉଛି, ନହେଲେ 5 ଟଙ୍କିଆ ମିଲ୍ ଖାଉଛି। ଆମେ କ'ଣ କହିବା? ସରକାର ବହୁତ ବଡ଼ ଦାନୀ। ଇଏ ଦାନ ଦ୍ୱାରା କ'ଣ ହେବ? ଦେଶର ଅବକ୍ଷୟ ହିଁ ହେବ। ଭଗବାନ କହୁଛନ୍ତି ଇଏ ଦାନ ଭଲ, କିନ୍ତୁ ଦାନଟା ଅପାତ୍ରରେ ହେଇଗଲେ କ'ଣ କରେ ନା ସଂସାରରେ ବିତ୍ପାତ ସୃଷ୍ଟି କରିବ ସବୁ ଜିନିଷ। ତେଣୁ ଭଗବାନ ସବୁବେଳେ ପାତ୍ର ଶୁଦ୍ଧି କହିଛନ୍ତି। ସବୁଦିନ ସତ୍ସଙ୍ଗ କଲାବେଳେ ଗୌତମ ବୁଦ୍ଧକୁ ସତ୍ସଙ୍ଗ ସରିଲା ପରେ ଜଣେ ମା ବାର ବାର ଅଭିଯୋଗ କରନ୍ତି, ଗୁରୁଦେବ ଆପଣ ଆମକୁ କିଛି ଜ୍ଞାନ ଦେଉ ନାହାନ୍ତି, କିଛି ସେବା ଦେଉନାହାନ୍ତି, କିଛି କରଉନାହାନ୍ତି। ଗୁରୁଦେବ ସବୁବେଳେ ଅଭିଯୋଗ କରି କରି ଗୁରୁଦେବ ଦିନେ କହିଲେ, ଆକୁ ଟିକେ ବୁଦ୍ଧି ଶିଖେଇବାର ଅଛି। ଗୁରୁଦେବ ଗଲେ ଭିକ୍ଷା କରି। ଭିକ୍ଷା କରିବା ଭିତରେ କ'ଣ କଲେ ନା ତାଙ୍କର ଗୋଟେ ପାତ୍ର ଥାଏ, ସିଏ କ'ଣ କଲେ ସିଆଡ଼ୁ ଗୋବର ବୋଳିକିରି ସେ ପାତ୍ରରେ ଆଣିଛନ୍ତି। ମା ଜଣକ ଦେଖିଲା ଗୁରୁଦେବ ଆମ ଘରକୁ ଆସୁଛନ୍ତି, ତାଙ୍କୁ ଟିକେ ଭଲ ଭଲ ମିଠା କ୍ଷୀରି ଫିରି କରିକିରି ଖୋଇବି। ଏଇଆ କହିକିରି ମା ଜଣକ ତାର ନିଜର ରୋଷେଇରେ ଲାଗିଗଲା। ଗୁରୁଦେବ ବସିଛନ୍ତି ଦ୍ୱାର ମୁହଁରେ, ଖାଇବେ ସନ୍ନ୍ୟାସ ମହାରାଜ। ବନା ହେଇସାରିଲା କ୍ଷୀରି ଆଣି ଦେଲା ବେଳକୁ ଗୁରୁଦେବ କ'ଣ କଲେ, ସେ ଗୋବର ବୋଳା ପାତ୍ରଟାକୁ ଦେଖେଇଲେ। ମା ଜଣେ କହିଲେ, ପ୍ରଭୁ ମୁଁ ଏତେ କଷ୍ଟରେ ଏତେ ଭଲ କ୍ଷୀରି ଅସନା ପାତ୍ରରେ ଆପଣ ଖାଇବେ? କହିଲେ କ'ଣ କରିବା ପାଇଁ ପଡ଼ିବ ମା? ନା ତାକୁ ଭଲ ଭାବରେ ଧୁଅନ୍ତୁ, ଶୁଦ୍ଧ କରନ୍ତୁ, ପବିତ୍ର କରନ୍ତୁ, ତାପରେ ଇଏ କ୍ଷୀରିକି ଖାଇବେ। ଗୁରୁଦେବ ହସିଲେ, କହିଲେ ମା ଯଦି ଏଇ ସାମାନ୍ୟ କ୍ଷୀରି ଟିକିକୁ ପାଇଁ ଏ ପାତ୍ରକୁ ଶୁଦ୍ଧି କରିବା ପାଇଁ ପଡ଼ିବ, ଆପଣ ଯେଉଁ ମହାନ ଜ୍ଞାନ ନେବେ, ଆପଣଙ୍କ ଅନ୍ତର ଆଉ ଚିତ୍ତ ଶୁଦ୍ଧି ଅଛି ତ? ଯଦି ଶୁଦ୍ଧି ଥାନ୍ତା ତାହେଲେ ଯେତେ ଦିନ ହେଲାଣି ସତ୍ସଙ୍ଗ ହେଲାଣି ଆପଣ ପରିପୂର୍ଣ୍ଣ ହେଇସାରନ୍ତେନି। କିନ୍ତୁ ମୁଁ ଦେଖୁଛି ଆପଣଙ୍କ ଅଶୁଦ୍ଧ ଚିତ୍ତ ଭଗବାନଙ୍କ ବାଣୀ, ଭଗବାନଙ୍କ ଭାବକୁ ଗ୍ରହଣ କରିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ ଅଟେ। ଯଦି ଆପଣଙ୍କ ହୃଦୟକୁ ପରିବର୍ତ୍ତନ ନ କରିବେ, ଆପଣଙ୍କ ସାରା ଜୀବନ ବି ବିତିଯିବ, ଭଗବାନଙ୍କ ବିଷୟରେ ପଦେ ବି ଜାଣିପାରିବେ ନାହିଁ। ବୁଝିଗଲେ ମା ଜଣକ ସେଦିନ, କହିଲେ ନା, ଭଗବାନଙ୍କୁ ପାଇବା ପାଇଁ ହେଲେ ନିଜ ଅନ୍ତରଙ୍କୁ ସମ୍ପୂର୍ଣ୍ଣ ଶୁଦ୍ଧ ଆଉ ପବିତ୍ର କରିବା ପାଇଁ ପଡ଼ିବ। ବୋଲନ୍ଦେ କବାର। ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମହାବାହୁ ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି କଞ୍ଜ ସୁନ୍ଦର ବଦନ, ମହାବାହୁ ଏହି କଥାରେ ମୋ ମନ, ମହାବାହୁ ମହାବାହୁ ଏହି କଥାରେ ମୋ ମନ, ଥିବି ବକଳ କରି ବସନ, ବକଳ କରି ବସନ, ସତୀପତି ପଦ ତୁଚ୍ଛ ମଣୁଥିବି, ସତୀପତି ପଦ ଥିଲେ ତୁମ ସନ୍ନିଧାନ ମହାବାହୁ, ଏହି କଥାରେ ମୋ ହେ ମହାବାହୁ। ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ, ଲୋଭୀ ହୋଇଥିବି ଚନ୍ଦନ ଲାଗି ବେଳକୁ, ଚନ୍ଦନ ଲାଗିବେ ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ଧୀରେ ଚାହୁଁଥିବି ସୁଭଦ୍ରା କାମ ପାଳକୁ ମହାବାହୁ, ଏହି କଥାରେ ମୋ ହେ ମହାବାହୁ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖ କଞ୍ଜ ସୁନ୍ଦର ବଦନ ମହାବାହୁ, ଏହି କଥାରେ ମୋ ହେ ମହାବାହୁ। ବୋଲାନ୍ତେ ଏକ ବାର ହରି ହରି ବୋଲ। କିପରି ଭାବରେ ଋଷିବର ସମ୍ପୂର୍ଣ୍ଣ ଭୋଗ ସାମଗ୍ରୀକୁ ଠୁଳ କଲେ। ଆମେ ଭାବିବା ଯେ କି ଭୋଗ ସାମଗ୍ରୀ ସଂଗ୍ରହ କରିବା ପାପ ଅଟେ, ଆଉ ଭଲରେ ବଞ୍ଚିବା ପାପ ଅଟେ। ବୈରାଗ୍ୟ କାହାକୁ କୁହାଯାଏ? ଆମେ ଭାବିବା ପୁଳା ପୁଳା ଚୁଟି ଛାଡ଼ିବା, ଅସନା ହେବା, ଉକୁଣି ରହିବେ ମୁଣ୍ଡରେ, ଦାଢ଼ି ପୁଳାଇ ଖଣ୍ଡ ଛାଡ଼ିବା, ନଖ ବଡ଼ ବଡ଼ ବଢ଼ିବ, ତାକୁ ଆମେ କ'ଣ କହିବା? ବୈରାଗୀ କହିବା। ବୈରାଗୀ କହିବା ଆଉ ତା ଭାଇ ନା କ'ଣ? ହଁ, ଆମେ ବୈରାଗୀ ତାକୁ କହିବା ନା? ନା, ବୈରାଗୀ ତାକୁ କୁହନ୍ତିନି। ବୈରାଗୀ କାହାକୁ କୁହାଯିବ? ଭଗବାନ କହିଲେ ବୈରାଗୀ ହେଉଛି ସିଏ ଯେଉଁ ପାପକର୍ମ, ଯେଉଁ ଦୁଷ୍କୃତ କର୍ମ ତା ଜୀବନକୁ ଆଜି ଦୁଃଖୀ ବନେଇ ଦେଇଛି କି ସମାଜକୁ ବହୁତ କଷ୍ଟ ଦେଉଛି, ତା ଦ୍ୱାରା ଆଉ 5 ଜଣ ସେଇ କାମ ଦ୍ୱାରା କ'ଣ ପାଉଛନ୍ତି? ପୀଡ଼ା ପାଉଛନ୍ତି। ଯଦି ସେଇ ବ୍ୟକ୍ତି ବୁଝିପାରିକିରି ସେଇ କୁକର୍ମକୁ ତ୍ୟାଗ କରିଦେଲା, ତାହେଲେ ତାକୁ କୁହାଯିବ ପ୍ରକୃତ ବୈରାଗୀ। ତାକୁ ହିଁ ପ୍ରକୃତ ବୈରାଗୀ ହେଉଛି ସେଇ ବ୍ୟକ୍ତି। କିନ୍ତୁ ବୈରାଗୀର ଅର୍ଥ ନ ଖାଇ ନ ପିଇକି ଶୁଖିବା, ଚୁଟି ଛାଡ଼ିବା ନୁହେଁ। ସେଇଟା ଗୋଟେ ସାଧାରଣ କାମ, କିଛି ବଡ଼ ନୁହେଁ। ତେଣୁ ଋଷିବର କ'ଣ କଲେ ନା, ପ୍ରଥମେ ଆଗେ ସଂଯତ ହେଲେ। ତ୍ୟାଗ କରିସାରିଲା ପରେ କ'ଣ କଲେ? ଭୋଗ ଆଡ଼କୁ ମନ ବଳେଇଲେ। ଦେଖନ୍ତୁ, ପ୍ରଥମେ କ'ଣ କଲେ ନା ତ୍ୟାଗ କଲେ, ତପସ୍ୟା କଲେ। ତପସ୍ୟା କରିବା ଦ୍ୱାରା କ'ଣ ହେଲା? ତାପରେ ଭୋଗ ଆଡ଼କୁ ମନ ବଳେଇଲେ। ଭୋଗ ପାଇଁ କାହା ପାଇଁ? ନିଜ ପାଇଁ ନୁହେଁ, ଭଗବାନ ଆସିବେ, ଭଗବାନଙ୍କ କର୍ମ ହେବ। ସାଧୁ ଲୋକ କ'ଣ କରେ? ପାଣି ପିଇକିରି ଜୀବନ ବଞ୍ଚାଏ, କିନ୍ତୁ ପୂଜା ବେଳରେ 56 ପ୍ରକାର ଭୋଗ ଭଗବାନଙ୍କୁ ଦିଏ। କାହିଁକି ନା ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ। ଭଗବାନ କହୁଛନ୍ତି ଯେତେ କର୍ମ କରୁଛ, ଯଦି ମୋ ପ୍ରସନ୍ନତା ନ ଆସିଲା ତାହେଲେ ତୁମ କର୍ମର କିଛି ମୂଲ୍ୟ ନାହିଁ। ତେଣୁ ଲେଖା ହେଇଛି ଧନ ସଞ୍ଚୟ କରିବା ପାପ, କିନ୍ତୁ ସଜ୍ଜନ ଧନ ସଞ୍ଚୟ କରେ କାହା ପାଇଁ ନା ପରମାତ୍ମାଙ୍କ ପାଇଁ, ଜଗତର କଲ୍ୟାଣ ପାଇଁ। ସଜ୍ଜନର ଧନ ସଞ୍ଚୟଟା ପାପ ନୁହଁ, ସଜ୍ଜନର ରୋଜଗାରଟା ପାପ ନୁହେଁ, କାରଣ ସେ ରୋଜଗାର କରେ କ'ଣ ପାଇଁ ନା ପରମାତ୍ମାଙ୍କ ପାଇଁ ଏବଂ ଜଗତର କଲ୍ୟାଣ ପାଇଁ ସେ ବିତରି ଦିଏ ତାକୁ। ତେଣୁ ଋଷିବର କ'ଣ କଲେ ନା ସବୁ ସୁଖର ସାମଗ୍ରୀ ଆଣିକିରି ଭଣ୍ଡାର କରିଦେଲେ।
କହିଲେ, ଏମନ୍ତ ପତ୍ନୀର ବଚନ କର୍ଦମ ଶୁଣି ତୋଷ ମନ। ପ୍ରିୟା କଳ୍ପିତ ମନ ଜାଣି ଶିରେ ବିଚାରୀ ବିପ୍ରମଣି। ଗୋବିନ୍ଦ ଗୋବିନ୍ଦ। ବିଶ୍ୱକର୍ମାକୁ ମନେ ସ୍ମରି ବିମାନ ତପ ବଳେ ଭରି। ଯହିଁ କଳ୍ପିତ ବସ୍ତୁ ଯୋତ ଅଶେଷ ରହେ ସେ ନିର୍ମିତ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରେ। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରଥମେ ଶ୍ରୀମଦ୍ଭାଗବତ କହୁଛନ୍ତି, ପ୍ରଥମେ ତ୍ୟାଗ କରିବା ଉଚିତ। ଦେଖନ୍ତୁ, ପ୍ରଥମେ ତ୍ୟାଗ କରିବା ଉଚିତ। ପ୍ରଥମେ ଆମେ କ'ଣ କରୁଛେ? ଭୋଗ କରୁଛେ ନା ନାଇଁ? ଭୋଗରୁ ଅନର୍ଥ ସୃଷ୍ଟି। ତ୍ୟାଗ କରିଲା ପରେ କ'ଣ ହୁଏ ନା, ଶରୀର ସମ୍ପୂର୍ଣ୍ଣ ଶୁଦ୍ଧ ଆଉ ପବିତ୍ର ହେଇ ଯାଇଥାଏ। ସେଇପାଇଁ 30 ବର୍ଷ ପର୍ଯ୍ୟନ୍ତ ଗୁରୁକୂଳରେ ରହିବାକୁ ପଡ଼ୁଥିଲା। ସମସ୍ତେ ଉଭୟେ, ହଁ, ଉଭୟେ ବାଳକ ଆଉ ବାଳିକା 30 ବର୍ଷ ପର୍ଯ୍ୟନ୍ତ ଗୁରୁକୂଳରେ ରହିକରି ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ, ସତ୍ଶିକ୍ଷା ପାଳନ କରୁଥିଲେ। 30 ବର୍ଷ ପରେ ସେମାନେ ଏକ ସମ୍ପୂର୍ଣ୍ଣ ମଣିଷରେ ପରିଣତ ହେଉଥିଲେ। ଗୋଟେ ସମ୍ପୂର୍ଣ୍ଣ ସୁସ୍ଥ ମଣିଷ, ସମାଜକୁ ଗୋଟେ ସୁସ୍ଥ ମଣିଷ ଆସୁଥିଲା। ରାଜାର ପୁଅ ବି ଥିଲା, ପ୍ରଜାର ପୁଅ ବି ଥିଲା, ମୂଲିଆର ପୁଅ ବି ସେଇଠି ପାଠ ପଢ଼ୁଥିଲା। ସମସ୍ତଙ୍କ ପାଇଁ ବିଦ୍ୟା ସମାନ ଥିଲା। ଏବେ ଯେମିତି କନଭେଣ୍ଟ ସ୍କୁଲରେ ପଢ଼ିବ କିଏ? ଧନୀର ପୁଅ, ଗରିବ ସ୍କୁଲର ପୁଅ କେଉଁଠି ପଢ଼ିବ? ସରକାରୀ ସ୍କୁଲରେ ପଢ଼ିବ। କିନ୍ତୁ ସରକାରୀ ସ୍କୁଲର ଶିକ୍ଷକ ନିଜ ପୁଅକୁ ନେଇ କନଭେଣ୍ଟ ସ୍କୁଲରେ ପଢ଼େଇବ। ମନ୍ତ୍ରୀ, ଡାକ୍ତର, ନେତାମାନଙ୍କ ପୁଅ କେଉଁଠି ପଢ଼ିବେ? କନଭେଣ୍ଟ ସ୍କୁଲରେ। ଗରିବ ଲୋକଙ୍କ ପୁଅ କେଉଁଠି ପଢ଼ିବ? ସରକାରୀ ସ୍କୁଲରେ ଅଣ୍ଡା ଛତୁଆ ଖାଇବ। ଚିନ୍ତା କର, ଯଦି ସରକାରୀ ସ୍କୁଲ ଲୋକଙ୍କ ପିଲା ଯଦି ସରକାରୀ ସ୍କୁଲରେ ପଢ଼ିବା ନିୟମ ରହନ୍ତା, ଯିଏ ସରକାରୀ ଚାକିରି କରିବ ତା ପିଲା ସରକାରୀ ସ୍କୁଲରେ ପଢ଼ିବ, ସରକାରୀ ସ୍କୁଲରେ ପାଠପଢ଼ା ଭଲ ହେବନି? ନିଶ୍ଚିନ୍ତ ଭଲ ହେବ। ପୁରାତନ କାଳରେ ଦେଖିବେ ସବୁ ସରକାରୀ ସ୍କୁଲର ଛାତ୍ରମାନେ ବଡ଼ ବଡ଼ ପଦବୀରେ ରହୁଥିଲେ। ଯେଉଁଦିନ ଶିକ୍ଷା ସବୁ ସରକାରୀ ଲୋକ ବାବୁମାନଙ୍କ ପିଲା ସରକାରୀ ସ୍କୁଲରେ ପଢ଼ିବା ପାଇଁ ବାଧ୍ୟ ହେବେ, ସେଇଦିନ ଠାରୁ ସମସ୍ତଙ୍କ ବିଦ୍ୟା ଶିକ୍ଷା ବଦଳି ଯିବ। ଚାକିରି କରିବେ ସରକାରଙ୍କ ଠାରୁ, ଦରମା ନେବେ। ସେ ଦରମା କେଉଁମାନଙ୍କର? ଯେଉଁମାନେ ଗରିବ ଖଟିଖିଆ ଲୋକମାନେ ପଇସା ଦେବେ, ସେମାନେ ପଇସା ନେବେ, ନେଇକି ତାଙ୍କ ପିଲାକୁ କେଉଁଠି ପଢ଼େଇବେ? କନଭେଣ୍ଟ ସ୍କୁଲରେ। ଏବଂ ନିଜେ ପାଠ ପଢ଼ିଲା ବେଳକୁ ପଢ଼େଇବେନି ଆଦୌ। ତେଣୁ ଭଗବାନ କହିଲେ, 30 ବର୍ଷ ପର୍ଯ୍ୟନ୍ତ ଗୁରୁକୂଳରେ ପୂର୍ବ କାଳରେ ରହୁଥିଲେ। ରହିଲା ପରେ କ'ଣ କହୁଥିଲେ? ସେମାନଙ୍କୁ ଶିକ୍ଷା ଦିଆଯାଉଥିଲା, ଜୀବନ ରକ୍ଷାକାରୀ ବିଦ୍ୟା, କୃଷି ବିଦ୍ୟା, ଶିଳ୍ପ, ବଡ଼େଇ, କମାର, ଅର୍ଥକରୀ ବିଦ୍ୟା ସବୁ। ବର୍ତ୍ତମାନ ବିଦ୍ୟାରେ ଅର୍ଥକରୀ ବିଦ୍ୟା ଅଛି? A square, B square, C square, D square, ଆ ଦେହରେ କ'ଣ ମିଳିବ ତମକୁ? ଆ ଦେହରେ କ'ଣ ମିଳିବ? ଆଳୁ ବାଇଗଣ ମିଳିବ? କିଛି ମିଳିବନି। ରାମ ଗୋଟିଏ ପିଲା ଥିଲା, ରାମ ହେଲା ଏକ୍ସ। ଆଧରୁ ତମକୁ କ'ଣ ମିଳିବ କୁହ?
ଶିକ୍ଷା କୁଆଡ଼କୁ ଯାଉଛି ଦେଖନ୍ତୁ। ଯେଉଁ ଶିକ୍ଷା ଶାସ୍ତ୍ରରେ ଲେଖା ହେଇଛି, ବଢ଼ିଆ କଥାଟି ଶୁଣନ୍ତୁ। କହିଲେ ଅର୍ଥକରୀ ବିଦ୍ୟା ହେଲା। କେଉଁ କେଉଁ ଜିନିଷ ଥିଲେ ମଣିଷ ପାଖରେ ସୁଖୀ? ଦେଖନ୍ତୁ, ମଣିଷ କାହିଁକି ଆଜି ଅସୁଖୀ? ହଁ, ଦେଖନ୍ତୁ, ବଶ୍ୟଶ୍ଚ ପୁତ୍ର ଅର୍ଥକରୀ ବିଦ୍ୟା। ଯଦି ପୁଅ ଆପଣଙ୍କ ଦଣ୍ଡା ବାଳୁଙ୍ଗା ନ ହେଇଥିବ, ଯଦି ପୁଅଟି ଭଲ ପୁଅ ଥିବ, ତାହେଲେ ଆପଣଙ୍କ ଜୀବନଟା ଭଲରେ କଟିବ। ବଶ୍ୟଶ୍ଚ ପୁତ୍ର। ଆଉ ଯେଉଁ ପାଠ ପଢ଼ୁଥିବେ, ସେ ପାଠ ଦ୍ୱାରା ଅର୍ଥ ଟିକେ ଇନକମ୍ ହେଉଥିବ। ବର୍ତ୍ତମାନ ପୁରା ସିଧା ଯିବ ରାସ୍ତାରେ ବସି A square, B square, C square, ଆଉ ଦ୍ୱାରା କ'ଣ ମିଳିବ? କିଛି ମିଳିବନି। ଇଂରେଜମାନେ ଗଲାବେଳେ ଗୁରୁକୁଳ ପରମ୍ପରାକୁ ନଷ୍ଟ କରିଦେଇ ଯାଇଥିଲେ। କାହିଁକି ଜାଣିଛନ୍ତି ନା? କାହିଁକି କହିଲି? ଖାଲି ନଳି ପେଣ୍ଟ ପିନ୍ଧିକିରି ଗଲା ପର୍ଯ୍ୟନ୍ତ 35-40 ବର୍ଷ ହେଇଯାଇଥିବ, ନଳି ପେଣ୍ଟ ଓହ୍ଲେଇଲା ବେଳକୁ ଆଉ କାମ କରିବା ପାଇଁ ବିଲକୁ ଯିବ ସେ ଲୋକ? ମୁଁ ଏତେ ପାଠ ପଢ଼ିଛି, ତାପରେ କ'ଣ କରିବ? ଆତ୍ମହତ୍ୟା କରି ମରିବ। ତେଣୁ ଗୁରୁକୁଳ ପଦ୍ଧତି ଥିଲା ପୂର୍ବ କାଳରେ କ'ଣ ନା, ପ୍ରତ୍ୟେକ ବ୍ୟକ୍ତିକି ପ୍ରତ୍ୟେକ କାମ ଶିଖାଯାଉଥିଲା। ଫାଷ୍ଟ ଆଗେ ନିଜ ସାର୍ଟ ପ୍ୟାଣ୍ଟ ସଫା କରି ଇସ୍ତ୍ରୀ ନିଜେ ଦେବୁ, ରୋଷେଇ ନିଜେ କରିବୁ। ବର୍ତ୍ତମାନ ମାମା ପଚାରୁଛି ପୁଅକୁ, ପୁଅ କ'ଣ ଖାଇଲୁ? ମା ଯାଇ ତନ୍ଦୁରୁସ୍ତ ଖାଇଦେଲି। 6 ମାସ ପରେ ଖବର ଆସୁଛି ପୁଅକୁ ଆପେଣ୍ଡିସାଇଟିସ୍ ହେଇଗଲାଣି। ଚିନ୍ତା କରନ୍ତୁ। ପୂର୍ବ କାଳରେ କ'ଣ କରୁଥିଲା ନା, ରୋଷେଇ ବି ଶିଖାଯାଉଥିଲା। ଚୁଟି କାଟିବା, ନିଜ ଚୁଟି ନିଜେ କାଟିବ କେମିତି, ଅଲଗା ତାର କାଟେ, ସେ ତା ଚୁଟି କାଟିଦେବ। ସଫା କେମିତି କରିବ, ବଢ଼େଇ କାମ, କମାର କାମ, ରୋଷେଇ, ଗଛ କେମିତି ଲଗେଇବ। ଇଏ ବ୍ୟକ୍ତିର କେବେ ମୃତ୍ୟୁ ହେବ? ମରିଯିବ। ଚାକିରି ଯଦି ନ ପାଇବ ମରିଯିବ ଇଏ। ଇଂରେଜମାନେ ଆମ ଗଲାବେଳକୁ ଆମ ମୁଣ୍ଡରେ କ'ଣ ପୁରେଇ ଯାଇଥିଲେ? ଚାକିରି କରିବ ମାନେ ଚାକର ହେଇକିରି, ଚାକର ହେଇକିରି ରହିବ। ଏବେ ଚାକର ହେଇଛ, ସବୁଦିନେ ଚାକର ହେଇ ରହିବ, କେବେ ମାଲିକ ତମେ ବନିପାରିବ? ଗୋଟେ ଜାତି ହେଉଛି ପଞ୍ଜାବୀ ଲୋକ। ଦେଖିଛ କେଉଁ ଦୋକାନରେ ପଞ୍ଜାବୀ ପିଲା କାମ କରିବାର? ଆଉ ଆମ ଏରିଆରେ କ'ଣ ଦେଖିବ? ଆମେ ଭଡ଼ା ଦେବା ଦୋକାନ, ଆମ ପିଲା ତାରି ଦୋକାନରେ କ'ଣ କରିବ? କାମ କରିବ। ଚିନ୍ତା କରନ୍ତୁ। ତେଣୁ ଯେଉଁଦିନ ଆମକୁ ଏସବୁ ପୁରାତନ ପଦ୍ଧତିରୁ ଛଡ଼େଇ ନିଆଗଲା, ପ୍ରଥମେ କ'ଣ ହେଲା? ଅର୍ଥକରୀ ବିଦ୍ୟା ନାହିଁ। ଏ ବିଦ୍ୟା ଦ୍ୱାରା କିଛି ଶିଖିବାର ବି ନାହିଁ। ଗୋଟେ ଆପଣଙ୍କୁ କିଛି ଶିକ୍ଷା ବି ମିଳିବନି ଏ ବିଦ୍ୟା ଦ୍ୱାରା। ଏ ବିଦ୍ୟା କ'ଣ ହେବ? ଏ ବିଦ୍ୟା ପଢ଼ିକିରି କିଛି ଲାଭ ହିଁ ନାହିଁ। ତେଣୁ ବଶ୍ୟଶ୍ଚ ପୁତ୍ର ଅର୍ଥକରୀ ବିଦ୍ୟା ପ୍ରିୟା ଚ ଭାର୍ଯ୍ୟା ପ୍ରିୟବାଦିନୀ ଚ। ହଁ, ଭାର୍ଯ୍ୟା ଆପଣଙ୍କର ବିବାହ ପରେ ପ୍ରିୟବାଦିନୀ ହେଇଥିବେ, ସହଯୋଗକାରିଣୀ ହେଇଥିବେ। ହଁ, ପୁଅଟି ଆପଣଙ୍କର ବଶ୍ୟ ଥିବ, ଆଉ ଯେଉଁ ବିଦ୍ୟା ପଢ଼ୁଥିବେ ସେ ବିଦ୍ୟା ଦ୍ୱାରା କିଛି ଧନ ଅର୍ଜନ ହେଉଥିବ, ତାହେଲେ ଆପଣ ସୁଖୀ ହେବେ। ଯଦି ନଥିବ କ'ଣ ହେବ? ଅର୍ଥାଗମେ ନିତ୍ୟ ନିରୋଗିତା ଚ। ମନେ ପଡ଼ିଲା ଶ୍ଲୋକଟି, ଅର୍ଥାଗମେ ନିତ୍ୟ ନିରୋଗିତା ଚ। ଦୈନନ୍ଦିନ ଅଳ୍ପ ଅଳ୍ପ କିଛି ଅର୍ଥ ରୋଜଗାର ହେଉଥିବ, ନହେଲେ ଅନର୍ଥ ହେବନି। ନିରୋଗିତା ଚ, ଯେଉଁ କର୍ମ କରୁଥିବେ ସେ କର୍ମ ଦ୍ୱାରା ଆପଣ ଯେମିତି ନିରୋଗୀ ରହିପାରୁଥିବେ। ନହେଲେ ଉଡ ଉଡ ସଙ୍ଗୀତ ପଢ଼ି ଛୁଟ ଛୁଟ ଚୁଟି ଛାଡ଼ିଲେ କ'ଣ ହେବ? ବେମାର ହେବ ନା ନାହିଁ? ହଁ, ବେମାରଟା ଆସିବ ନା ନାହିଁ? 10 ବର୍ଷରୁ ଚଷମା ପିନ୍ଧିବ, 20 ବର୍ଷରୁ ଚୁଟି ପୁରା ବୁଢ଼ା ଭଳିଆ କ'ଣ ହେବ? ଧଳା ପଡ଼ିଯିବ। ଆଉ କେତେ ଦିନ ପରେ ନଇଁ ପଡ଼ିବ। ମାନେ ୟାକୁ କ'ଣ କୁହାଗଲା? ଅକାଳ ବାର୍ଦ୍ଧକ୍ୟ ନା ନାହିଁ? ତେଣୁ ଇଏ ଯେଉଁ ବିଦ୍ୟା ଦ୍ୱାରା ଯଦି ଆମେ ନିଜେ ଭଲରେ ବଞ୍ଚିଲୁନି, ତାହେଲେ ଏ ବିଦ୍ୟା ଆମକୁ କ'ଣ ଦେଲା? କିଛି ଦେଲାନି। ତାହେଲେ ଅର୍ଥାଗମେ ନିତ୍ୟ ନିରୋଗିତା ଚ। ତେଣୁ ସମାଜ ଧ୍ୱଂସ କେମିତି ହେଲା ନା ଏଇ ପାଇଁ ପ୍ରଥମେ ତ୍ୟାଗ, ତାପରେ ଭୋଗ। ଏବେ ଗୋଟେ କୁନି ବାଳକ କହୁଛି ମୋତେ ସବୁ ଦରକାର, ମୋବାଇଲ ଫାଷ୍ଟ, ମୋତେ ଜନ୍ମ ହଉ ମା ପେଟରୁ ମୋତେ ଫାଷ୍ଟ ଗୋଟେ ଆଇଫୋନ୍ ଦରକାର, ଗୋଟେ କୁନି ପୁଅ କହୁଛି। ଆଉ ମୋବାଇଲ କ'ଣ କରିବି ନା ଖାଇଲା ବେଳେ ଏମିତି ଦେଖୁଥିବି, ମୁଁ ଯେମିତି ଗୀତ ପଢ଼ିଲିନି, ନୀତି ଦେଖୁଥିବି, ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ଲୋଚନ, ସେଭଳିଆ ବାଳକଟି କହୁଛି ନୀତି ଦେଖୁଥିବି ମୋବାଇଲ ମୁଇଁ ଖାଇଲା ପିଇଲା ବେଳେ 24 ଘଣ୍ଟା ବାଳକଟି ମୋବାଇଲ ଧରିଲା, ଆଖି ଆଉ ଦେଖାଯିବ?
ତାର କ'ଣ କ'ଣ ନଷ୍ଟ ହେଲା କହିଲେ? ମୋବାଇଲ ଦେଖୁଥିବା ଲୋକର କ'ଣ କ'ଣ ନଷ୍ଟ ହୁଏ ଦେଖନ୍ତୁ। ମୋବାଇଲ ଦେଖନ୍ତୁ, 24 ଘଣ୍ଟା ଦେଖୁଥିବା ଲୋକର କ'ଣ ହୁଏ? ଆଉ ଶାରୀରିକ ବ୍ୟାୟାମ ହେଇପାରିଲା ନାହିଁ। 24 ଘଣ୍ଟା ଆଖିକି ଦେଖିଲା। ଦେଖନ୍ତୁ, ଏ କଥା ବି ଯେଉଁମାନେ ଶୁଣିବେ ସେମାନେ ନିଶ୍ଚିତ ବୁଝିବେ। କ'ଣ କ'ଣ କଲା ଦେଖନ୍ତୁ, କେତେ କେତେ ଧ୍ୱଂସ କଲା। ମାନେ ଯେଉଁଟା ବନା ହେଇଥିଲା, ବୈଜ୍ଞାନିକମାନେ ବନେଇଥିଲେ ଆମର କଲ୍ୟାଣ ପାଇଁ, ଆମେ ତାକୁ କ'ଣ କଲେ? ନିଜର ବିନାଶରେ ବ୍ୟବହାର କଲେ। ହଁ, ପରମାଣୁର ସନ୍ଧାନ କ'ଣ ପାଇଁ ହେଇଥିଲା? ବେମାର ଭଲ କରିବା ପାଇଁ। ପରମାଣୁକୁ ପୁଣି କେଉଁ କାର୍ଯ୍ୟରେ ବ୍ୟବହାର କରାଗଲା ହିରୋସୀମା ନାଗାସାକିରେ? ଲୋକଙ୍କ ବିନାଶ ପାଇଁ। ତେଣୁ ଭଗବାନ କହୁଛନ୍ତି, ଯେତେବେଳେ ବିଦ୍ୟା, ଯେତେବେଳେ ଧର୍ମ, ଯେତେବେଳେ ଜ୍ଞାନ କ'ଣ ହେଇଯାଏ, ଭଗବାନଙ୍କ ଠାରୁ ଦୂରେଇ ଯାଏ, ସେତେବେଳେ ସେ ବିଦ୍ୟା କ'ଣ ହୁଏ? ମଣିଷର ବିନାଶର କାରଣ ବନିଯାଏ। ମଣିଷର ବିନାଶ କାରଣ ବନିଯାଏ। ଆମର ସବୁଠାରୁ ବଡ଼ ବୈଜ୍ଞାନିକ ଥିଲେ ସେ ସମୟରେ ଆଇନଷ୍ଟାଇନ୍। ଆଇନଷ୍ଟାଇନ୍ କ'ଣ କରୁଥିଲେ? ଗୋଟେ ଜାଗାକୁ ଯାତ୍ରା କଲାବେଳେ ଗୋଟେ ମାଳା ଧରିକିରି ଜପ କରୁଥିଲେ। ପାଖରେ ଗୋଟେ ଲୋକ ବସିଥିଲା, ସେ ଜାଣିନି ଏଇ ଲୋକଟା ଆଇନଷ୍ଟାଇନ୍ ବୋଲି। ତାକୁ ଥଟ୍ଟା କରିବା ପାଇଁ ଲାଗିଲାଣି। +2ରେ ଥାର୍ଡ଼ ଡିଭିଜନ ପାଇଛି, ଆଇନଷ୍ଟାଇନ୍ ଥଟ୍ଟା କରିବା ପାଇଁ ଲାଗିଲାଣି। ହଁ, କ'ଣ ନା ଦେଖିଲ କେଉଁ ଯୁଗ କୁଆଡ଼େ ଗଲାଣି, ଆସି ମାଳା ଗଡ଼ଉଛି। ଏବଂ ସହି ନପାରି ଏତେ ବିଦ୍ରୂପ କଲା, ଆଇନଷ୍ଟାଇନ୍ ସ୍ଥିର ରହି ତାଙ୍କର ଗଡ଼ଉଛନ୍ତି ମାଳା। ଶେଷରେ ପଚରା ଲାଗିଲା, ଓ ବାବୁ, ଏଭଳିଆ ଯୁଗରେ ଆଇନଷ୍ଟାଇନ୍ ଭଳିଆ ବୈଜ୍ଞାନିକ ବାହାରିଲାଣି, ତୁମେ ମାଳା ଗଡ଼ଉଛ? ଆଇନଷ୍ଟାଇନ୍ କି କହୁଛି ସେ ଲୋକଟି, କେଉଁ ଭଳିଆ ମୂର୍ଖ ତମେ? ହଁ, ଆଇନଷ୍ଟାଇନ୍ ଜୋର ହସିଲେ, କହିଲେ ଭାଇ, ଯେତେବେଳେ ବିଜ୍ଞାନ, ଯେତେବେଳେ ଜୀବନ, ଯେତେବେଳେ ଧର୍ମ ଠାରୁ ଦୂରେଇ ଯିବ, ଭଗବାନଙ୍କ ଠାରୁ ଦୂରେଇ ଯିବ, ସେତେବେଳେ ବିକାଶ ପରିବର୍ତ୍ତେ କ'ଣ କରିବ? ବିନାଶ ଆଡ଼କୁ ନେଇଯିବ। ସେଇପାଇଁ ମୁଁ ନିଜେ ଆଇନଷ୍ଟାଇନ୍ ଧର୍ମର ଶରଣ ଯାଉଛି। ଧର୍ମଂ ଶରଣମ ଗଚ୍ଛାମି। ଧର୍ମ ଶରଣ ଗଲେ କ'ଣ ହେବ ନା, ଆପଣଙ୍କ ବିନାଶକାରୀ ଶକ୍ତି ସବୁବେଳେ କ'ଣ ହେବ? ଦବିକିରି ରହିବ, ବିକାଶକାରୀ ଶକ୍ତି ବଢ଼ିବ। ଆଉ ଯଦି ଧର୍ମକୁ ଛାଡ଼ିଦେବା ଆମେ, ଆମ ବିନାଶକାରୀ ଶକ୍ତି ଆମକୁ ବି ଶେଷରେ ଗର୍ଭଗତ କରି ବିନାଶ କରିଦେବ ଭସ୍ମାସୁର ଭଳି। ତେଣୁ ପ୍ରଥମେ ଆମେ କ'ଣ କରିବା ନା ତ୍ୟାଗ କରିବା। ବର୍ତ୍ତମାନ 30 ବର୍ଷ ପର୍ଯ୍ୟନ୍ତ ଆମେ ଶରୀରକୁ ସମ୍ପୂର୍ଣ୍ଣ ମଜବୁତ ବନେଇବା ପାଇଁ ପଡ଼ିଲେ ଖରା, ଗରମ, ହଁ, ସବୁ ଉତ୍ତାପ ଆମକୁ ସହିବା ପାଇଁ ପଡ଼ିବ। ଏବେ ଯେତେବେଳେ ଛୋଟବେଳୁ ଏସିରେ ଆମେ ବସୁଛେ, ଆମ ରୋଗ କ'ଣ ହେଉଛି? ବେଶୀ ହେଇଯାଉଛି। ମୃତ୍ୟୁ ଆମକୁ କରାଳଗତ କରୁଛି। ଭଗବାନଙ୍କ କଥା ଯଦି ଶୁଣିବାରେ ଶ୍ରଦ୍ଧା ନ ରହିବ, କ'ଣ ହେବ ନା ମନ ବିକ୍ଷିପ୍ତ ହେବ। ସବୁଠାରୁ ମନକୁ ଏକାଠି କରିବାର କାମ ହେଲା ଭଗବାନ କଥା ଶୁଣିଲେ ମନ ସ୍ଥିର ହେଇଯିବ। କାହିଁକିନା ଭଗବାନ କହିଛନ୍ତି ପାତ୍ର ଶୁଦ୍ଧି ପରା, ପାତ୍ରତା ଯେଉଁ ଛିଦ୍ର ହେଇଥିବା ପାତ୍ରକୁ ବନ୍ଦ ନ କରିବା ପର୍ଯ୍ୟନ୍ତ କ'ଣ ହେବ ନା, କାହିଁକି ଆଜି ବାଳକ ବାଳିକା ମାନେ ଅଳ୍ପ କାମ କଲାବେଳକୁ ଥକି ଯାଉଛନ୍ତି? କାରଣ କ'ଣ? ଲୋକ 24 ଘଣ୍ଟା କାମ କରୁଥିଲେ ଥକୁ ନଥିଲେ, 2 ଘଣ୍ଟା କାମ କଲା ପରେ କାହିଁ ଥକୁଛନ୍ତି ମଣିଷ କୁହନ୍ତୁ? କାରଣ କ'ଣ ପାଇଁ ଥକୁଛନ୍ତି କୁହ? କାମ ଯେତିକି ନ ହେଉଛି, ଶକ୍ତିର ଅପଚୟ ତା 2 ଗୁଣା ହେଉଛି। ଶକ୍ତିର ଅପଚୟ। ଭଗବାନ ଗୀତାରେ କହିଛନ୍ତି ଯୋଗ କର୍ମସୁ କୌଶଳମ। ହେଲା, ସବୁଠାରୁ ବଡ଼ ଭଲ ବ୍ୟକ୍ତି କିଏ ନା ଯେ କୌଶଳତା ପୂର୍ବକ କର୍ମ କରେ। ବର୍ତ୍ତମାନ ସେ କୌଶଳତା ଆଉ ନାହିଁ। କୌଣସି ଲୋକ କାମ କଲାବେଳେ 100% କାମରେ ଫୋକସ୍ ନାହିଁ। ଆପଣ ଦେଖନ୍ତୁ, ଯେଉଁ ମୂଲିଆ ଠାରୁ ଆରମ୍ଭ କରି ବଡ଼ ବଡ଼ ଇଞ୍ଜିନିୟର ପର୍ଯ୍ୟନ୍ତ, ଯେଉଁମାନେ ହାଣକୁ ନେଲା ଭଳିଆ ସମସ୍ତେ ଯାଉଛନ୍ତି, ପ୍ରକୃତରେ କେହି ଭଲକିରି କାମ ଶିଖିପାରୁନାହାନ୍ତି। ଆଉ କେତେ ଦିନ ପରେ ଦେଖିବ ମୂଲିଆର ଅଭାବ ହେବ, ଆଉ କେତେ ଦିନ ପରେ ଦେଖିବ ଭଲ ଭଲ ମସ୍ତିଷ୍କର ଇଞ୍ଜିନିୟର ମାନଙ୍କର ଅଭାବ ହେବ, ବୈଜ୍ଞାନିକମାନଙ୍କର ଅଭାବ। କାହିଁକି ନା ଏବେ ସମସ୍ତେ ଚାହିଁଲେଣି କେମିତି ଫଟାଫଟ ସଟାସଟ, କେମିତି ମୁଁ ମାସ ଭିତରେ ପୁରା ବଡ଼ ଇଞ୍ଜିନିୟର ବନିଯିବି, ପୁରା ନାଁ କରିବି। କିନ୍ତୁ ଭଗବାନ କହୁଛନ୍ତି ଧୀରେ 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 ଯେଉଁମାନେ କର୍ମକୁ ନିଜ ଜୀବନରେ ପ୍ରତିଫଳିତ କରି ଆଗକୁ ବଢ଼ନ୍ତି, ସେଇମାନେ ବେଶୀ ସ୍ଥାୟୀ ହୁଅନ୍ତି ଏବଂ କର୍ମ କରିବାର ଦକ୍ଷତା ସେମାନଙ୍କର ବଢ଼େ। କାରଣ ଶକ୍ତିକୁ ଯେତେବେଳେ ଅପଚୟ ଆମେ କରୁ, ଶକ୍ତି କେଉଁ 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 ବାଟରେ ଅପଚୟ ହୁଏ ନା ଆମ ଇନ୍ଦ୍ରିୟମାନଙ୍କ ଦ୍ୱାରା। ଇନ୍ଦ୍ରିୟମାନଙ୍କର ଇତିହାସ ସାକ୍ଷୀ ଅଛି। ମହାନ ମହାନ ରଥୀମାନେ କେତେବେଳେ ସବୁ ହାରିଛନ୍ତି ଦେଖିବେ। ଜୀବନରେ ଯେତେବେଳେ ଲୋଲୁପତା ଆସିଛି, ସେତେବେଳେ ଭ୍ରଷ୍ଟ ହେଇଯାଇଛନ୍ତି। ଆଜି କାହିଁକି ଯୁବକ ଯୁବତୀମାନେ ପଥଭ୍ରଷ୍ଟ, ମୁଣ୍ଡ କାହିଁ ସ୍ଥିର ରହୁନି?
ଗୋଟେ ଗୋଟେ ଭଲ ଭଲ ପିଲାଙ୍କୁ ଦେଖିବ, ବଢ଼ିଆ ବଢ଼ିଆ କାଟାଗୋରୀର ପିଲା, ବହୁତ ବଡ଼ ବଡ଼ ଏଜୁକେସନ୍, କିନ୍ତୁ ଗୋଟିଏ ଜାଗାରେ 5 ମିନିଟ୍ ବସିପାରୁ ନାହାନ୍ତି। ହା ଉତାସ, ଖାଲି ହା ଉତାସ। କ'ଣ କରିବୁ? ମୁଣ୍ଡକୁ ଯାହା ଭିତରେ ଟିଭିରେ, ମୋବାଇଲରେ ହଉ, ନହେଲେ କିଛି ନାହିଁ, କାହାକୁ ଅନେଇବାରେ ହଉ, ତୁ ସମ୍ଭାଳି ହିଁ ପାରୁନୁ 5 ମିନିଟ୍। କାହିଁକି? କାହିଁକି ଏତେ ଅସ୍ଥିରତା? କାରଣ କ'ଣ? ଚିନ୍ତା କରନ୍ତୁ। ସବୁ ଶକ୍ତିକୁ ଆମର ନଷ୍ଟ କରି ଦେଉଛି, କୌଣସି କାମରେ ଫୋକସ୍ କରିପାରୁନୁ ଆମେ। ହଁ, ତେଣୁ ମହାନ ବ୍ୟକ୍ତିକୁ ପଚରା ହେଇଥିଲା ଯେ କି ସନ୍ନ୍ୟାସ ହେବି ନା ଗୃହସ୍ଥ ହେବି, ରିକ୍ସାବାଲା ହେବି ନା ଅଫିସର ହେବି? ସେ କ'ଣ କହିଥିଲେ ଜାଣିଛନ୍ତି ନା? କହିଲେ, ଯାହା ହଉଛ ଭଲ ହୁଅ, ଯାହା ହଉଛ ଭଲ ହୁଅ। ରିକ୍ସାବାଲାଟିଏ ଯଦି ହଉଛ, ଭଲ ରିକ୍ସାବାଲାଟିଏ ହୁଅ, ଦିନେ ନା ଦିନେ ଇତିହାସରେ ତମ ନାଁ ଲେଖା ଯିବ। ଲେଖା ହଉନି କାନା? ଦେଖାଯାଉନି ଗୋଟେ ଗୋଟେ ଅମକ ରିକ୍ସାବାଲା ଏତେ ଟଙ୍କା ପାଇକିରି ନିସ୍ୱାର୍ଥପର ଭାବରେ ଫେରେଇ ଦେଲେ, ତାଙ୍କୁ ଟଙ୍କା ହିଁ ସମ୍ମାନ ଦିଆ ହଉନି? ହଉଛି। ଯାହା ହଉଛ ଭଲ ହୁଅ। କବୀରକି ପଚାରିଥିଲେ ତାଙ୍କ ଶିଷ୍ୟ, ମୁଁ ସନ୍ନ୍ୟାସୀ ହେବି ନା ଗୃହୀ ହେବି? ସେ ଯଦି ସନ୍ନ୍ୟାସୀ ହେଉଛୁ ଭଲ ସନ୍ନ୍ୟାସୀଟିଏ ହୁଅ, ଯଦି ଗୃହୀ ହେଉଛୁ ଭଲ ଗୃହୀଟିଏ ହ। ଆଉ ଅଧା ସନ୍ନ୍ୟାସୀ ଅଧା ଗୃହୀ ହ ନାଇଁ। ଅଧା ସନ୍ନ୍ୟାସୀ କ'ଣ, ଅଧା ଗୃହୀ କ'ଣ? ଏଇଟା ସନ୍ନ୍ୟାସୀ ବେଶ ଧରିବୁ, କାମ କରିବୁ ଗୃହୀଙ୍କ ଭଳିଆ। ଭକ୍ତର ବେଶ ଧରିବୁ, କାମ କରିବୁ ଶୈତାନ ଭଳିଆ। ଆ ଦ୍ୱାରା କ'ଣ ହେବ ନା ପତନ ନିଜର ହିଁ ହବ। ହଁ, ତେଣୁ କବୀରକୁ ଯେତେବେଳେ ପଚରା ହେଲା, କବୀର ସେ ଲୋକଟିକି ତାଙ୍କ ଘରକୁ ନେଇଗଲେ। କହିଲେ, ଆଜି ତୋତେ ଗୃହସ୍ଥ ଲୋକକୁ ଦେଖେଇବି, ସନ୍ନ୍ୟାସୀ ଲୋକକୁ। ନିଜ ଘରକୁ ପଳେଇଗଲେ। ପଳେଇଗଲା ପରେ ନିଜ ପତ୍ନୀକି ଡାକିଲେ ଦିନ ବେଳା। କହିଲେ, ଗୋଟେ ଡିବିରି ଲଗେଇ ଆଣିଲ, ମୁଁ ଲୁଗା ବୁଣିବି। ଦିନ ବେଳା ପତ୍ନୀ କ'ଣ କଲେ? ଗୋଟେ ଡିବିରି ଲଗେଇକିରି ଆଣିକିରି ଥୋଇଦେଲେ। କାରଣ ଜାଣିଥିଲେ ମୋ ସ୍ୱାମୀ କେବେ ଭୁଲ କାମ କରନ୍ତି, ବୋଧହୁଏ କାହାକୁ ଶିକ୍ଷା ଦେବେ ବୋଲି କିମ୍ବା ହେଇଗଲେ। କିନ୍ତୁ ଆମେ କ'ଣ ଭାବିବା? କେଡ଼େ ମୂର୍ଖ ଲୋକ ଗୁଡ଼ାକ, ଦିନରେ ଡିବିରି ଜାଳୁଛନ୍ତି। ବିନା ପ୍ରତିବାଦରେ ଡିବିରିଟି ଆଣିକିରି ରଖି ଥୋଇଦେଲେ। କେତେ ବିଶ୍ୱାସ ପରସ୍ପର ପ୍ରତି। ବିଶ୍ୱାସ କାହିଁକି ଏତେ ସୁଦୃଢ଼ ନା ଉଭୟ ଉଭୟଙ୍କୁ ଭଲ ଭାବରେ ଜାଣିଛନ୍ତି ଆଉ ବୁଝିଛନ୍ତି। ଯେ ଜୀବନକୁ ଭଲ ଭାବରେ ବୁଝିପାରେ।